ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ଚଳିତ ବର୍ଷର ପକ୍ଷୀ ଗଣନା କାର୍ଯ୍ୟ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଏହି ପକ୍ଷୀ ଗଣନା ଆରମ୍ଭ ହୋଇଛି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ପକ୍ଷୀ ଗଣନା ସନ୍ଧ୍ୟା 5ଟାରେ ସରିବ। ଏନେଇ 15ଟି ସେକ୍ଟରର 30ଟି ଟିମ୍ ସାମିଲ ହୋଇଛନ୍ତି। ଜଳଭଣ୍ଡାରର 533 ବର୍ଗ କିଲୋମିଟର ଯାଏ ଏହି ଗଣନା କରାଯିବ। ସେହିପରି ପାୱାର କେନାଲର 5.7 ବର୍ଗ କିଲୋମିଟର ଏଥିରେ ସାମିଲ ହୋଇଛି। ହୀରାକୁଦ ଜଳଭଣ୍ଡାର ଆରମ୍ଭଠୁ ନେଇ ଛତିଶଗଡ଼ ସୀମା ପର୍ଯ୍ୟନ୍ତ ଏହି ଗଣନା ହେବ। ଏନେଇ 35ଟି ବୋଟ୍, ଯେଉଁଥିରେ 30 ଜଣ ଏକ୍ସପର୍ଟ ନିମନ୍ତ୍ରିତ ସଦସ୍ୟ ରହିଛନ୍ତି। ତେବେ ଚଳିତ ଥର ପକ୍ଷୀ ସଂଖ୍ୟା ବଢ଼ିଛି ନା କମିଛି, ତାହା ଅନୁଧ୍ୟାନ କରାଯିବ। ସେପଟେ ଏଥର ଗତବର୍ଷ ଅପେକ୍ଷା ଅଧିକ ଅଞ୍ଚଳ ସାମିଲ କରାଯାଇଛି।
2023ର ବର୍ଡ ସେନ୍ସସ୍ ହୀରାକୁଦ ରିଜର୍ଭର 8 ଜାନୁଆରୀରେ ରଖାହେଇଛି। ଆଜି ଆମେ ଅର୍ଲି ମର୍ଣ୍ଣିଂ 5ଟାରୁ ଅଲରେଡ଼ି ସେନ୍ସସ୍ ୱାର୍କ ଆରମ୍ଭ ହେଇଯାଇଛି। ପ୍ରଥମେ ଗୋଟେ ରେକି ଆମେ ଡିସେମ୍ବରରେ କରିଥିଲୁ। ବର୍ତ୍ତମାନ ଆମର 15ଟି ଟିମ୍ କରାହେଇଛି, ଯେଉଁଥିରେ 30 ଜଣ ଏକ୍ସପର୍ଟ ଅଛନ୍ତି ଏବଂ ଆସିଷ୍ଟାଣ୍ଟ 60 ଜଣ ରହିବେ to assist the whole team.
ନାଇଁ, ଆକ୍ଚୁଆଲି ଏଠି ଯୋଉ ବାର୍ଡସମାନେ ଆସନ୍ତି, ଏଇଟା ଇଣ୍ଡିଆଟା ଗୋଟେ ୱିଣ୍ଟରିଂ ଗ୍ରାଉଣ୍ଡ, ଶୀତ ଦିନ କାଟିବା ପାଇଁ ଏମାନେ ଆସନ୍ତି। ତ ଏଇଠି ଯୋଉ ଚଢ଼େଇ ଅଛନ୍ତି, ଆମେ ତାକୁ ସ୍ପଟ୍ କରୁ ବାଇନୋକୁଲାର ମାଧ୍ୟମରେ। ପାଖରେ ଥିଲେ ଆମେ ଡାଇରେକ୍ଟ ସେମାନେ ଜାଣିପାରୁ, ଦୂରରେ ଥିଲେ ଆମେ ଜୁମ୍ କ୍ୟାମେରା ବା ଜୁମ୍ ଲେନ୍ସ ଲଗେଇ ତାଙ୍କୁ ସ୍ପିସିସ୍ ଆଇଡେଣ୍ଟିଫାଏଡ୍ କରୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।